ବଲାଙ୍ଗୀର ସୋନପୁର ମୁଖ୍ୟ ଡାକ୍ତରଖାନାରେ 5T ସଚିବ ଆଜି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭି.କେ. ପାଣ୍ଡିଆନ। ଏଠାରେ ସେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରୋଗୀଙ୍କ ଭଲମନ୍ଦ ମଧ୍ୟ ବୁଝିଛନ୍ତି। ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ରୋଗୀଙ୍କର ଅଭିଯୋଗର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି 5T ସଚିବ। ଏହାପରେ ପାଣ୍ଡିଆନ ସୋନପୁର ମୁଖ୍ୟ ଡାକ୍ତରଖାନା ଯାଇଥିଲେ। ଏଠାରେ ସେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସୋନପୁରରେ କେମିତି ରହିଛି ପାଣ୍ଡିଆନଙ୍କ ସମୀକ୍ଷା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, 5T ସଚିବ କେତେବେଳେ ପହଞ୍ଚିଥିଲେ ସୋନପୁରରେ? ରୋଗୀମାନେ ଡାକ୍ତରଖାନାର ସୁବିଧା ଅସୁବିଧା, ରୋଗୀ ସେବା ସମ୍ପର୍କରେ କ'ଣ ଆପତ୍ତି ଅଭିଯୋଗ ଆଣିଛନ୍ତି?
ହଁ ସଂଗ୍ରାମ, ପାଖାପାଖି 12ଟା 12:10 ବେଳକୁ ପହଞ୍ଚିଥିଲେ 5T ସଚିବ ପାଣ୍ଡିଆନ ପହଞ୍ଚିଥିଲେ। ତାଙ୍କ ସହିତ ରହିଥିଲେ NHM ସଚିବ ଶାଳିନୀ ପଣ୍ଡିତ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ତାଙ୍କ ସହିତ ରହିଥିଲେ। ଏମାନେ ହସ୍ପିଟାଲରେ ପହଞ୍ଚିବା ପରେ ବିଭିନ୍ନ ୱାର୍ଡ ବୁଲିଥିଲେ। ଏଠି ୱାର୍ଡ ମାନଙ୍କ ରୋଗୀଙ୍କ ସମସ୍ୟା ବିଷୟରେ ତାକୁ ପଚାରିଥିଲେ। ପ୍ରକୃତରେ ସୁବର୍ଣ୍ଣପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଆକୁ ସୋନପୁର ଓ ବୌଦ୍ଧ ଜିଲ୍ଲାର ଅନେକ ରୋଗୀ ଆକୁ ନିର୍ଭର କରିଥାନ୍ତି, ଦୁଇଟା ଜିଲ୍ଲା ନିର୍ଭର କରିଥାନ୍ତି। କିନ୍ତୁ ଗୋଟେ ଛୋଟ ହସ୍ପିଟାଲରେ ଏପର୍ଯ୍ୟନ୍ତ ଚାଲିଛି। ସେଇଟା ଲୋକେ ଅଭିଯୋଗ କରିଥିଲେ, ସେ ବେଡ୍ ନାହିଁ, ଡାକ୍ତର ଅଭାବ ରହିଛି। ପାଖାପାଖି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ମେଡିକାଲ କର୍ମଚାରୀ ପଦବୀ ଖାଲି ରହିଛି। ଏ ସମ୍ପର୍କରେ ତାକୁ ଅବଗତ କରାଯାଇଥିଲା ସଂଗ୍ରାମ।
ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ରୋଗୀମାନଙ୍କୁ ଏବଂ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବଢ଼ିବା ବା ରୋଗୀ ସେବା ଆଉ ଟିକେ କେମିତି ଭଲ ହେଇପାରିବ ସେ ସମ୍ପର୍କରେ ସରକାର ପଦକ୍ଷେପ ନେବେ, ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି କି 5T ସଚିବ?
ହଁ, କହିଛନ୍ତି। ଏ ସମ୍ପର୍କରେ ସେ ଆଲୋଚନା କରିଥିଲେ, ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ, ଗୋଟେ ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା। ପ୍ରକୃତ ନୂତନ ହସ୍ପିଟାଲ ନିର୍ମାଣ ପାଇଁ 15 ଏକର ଜମି ନିଆଯାଇଛି। ହସ୍ପିଟାଲ କାମ ଏବେ ଆରମ୍ଭ ହେଇଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲିକିରି ସେ ଆମକୁ ଯାହା ସୂଚନା ଦେଇଛନ୍ତି। ହସ୍ପିଟାଲ କାମ ତୁରନ୍ତ କରାଯିବ ବୋଲିକିରି, ଆଉ ହେଲେ ଏଇ ରୋଗୀ ସମସ୍ୟା ରହିବନି ବୋଲିକିରି ଯାହା ସୂଚନା ମିଳୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମିତାଭ ସମସ୍ତ ସୂଚନା ପାଇଁ।